ପଞ୍ଚମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୃତ୍ତ। ଏଠାରେ ପ୍ରତ୍ୟାଶିତ ଫଳାଫଳ ହେଉଛି ବୃତ୍ତର ଧାରଣା, ବୃତ୍ତର କେନ୍ଦ୍ରବିନ୍ଦୁ, ଜ୍ୟା, ବ୍ୟାସ ଆଉ ବ୍ୟାସାର୍ଦ୍ଧର।
ସକ୍ରିୟାତ୍ମକ କାର୍ଯ୍ୟଟିଏ ତୁମେମାନେ ଖେଳିବ ନା? ଆଚ୍ଛା, ଦେଖ, ମୋ ହାତରେ ଗୋଟିଏ ଗାମୁଛା ଅଛି। ଦେଖ, ତୁମେ ଏ ଗାମୁଛା ମୁଁ ଯାହା ହାତକୁ ଦେବି, ତୁମେ ତୁମ ପାଖ ସାଙ୍ଗକୁ ସେଇ ଗାମୁଛାର ମୁଣ୍ଡଟି ବଢ଼େଇବ ଏବଂ ଏମିତି ବଢ଼େଇ ଚାଲିବ ଏବଂ ଯେମିତି ଗାମୁଛା ବୁଲୁଥିବ ହେଲା, ମୁଁ ସେମିତି ଘୁରୁଥିବି। ଦେଖ, ଏ ଦେଖ, ମୁଁ କେମିତି ତୁମ ସାଙ୍ଗମାନଙ୍କୁ ଦେଇ ଚାଲିଛ। ଏବେ ମୁଁ ବି ମଧ୍ୟ ତୁମ ସହିତ ଘୁରୁଛି, ଦେଖ। ଏବଂ ଯେହେତୁ ଗାମୁଛାର ଦୈର୍ଘ୍ୟ ହେଉଛି ସମାନ, ତେଣୁ ତୁମେମାନେ ମୋ ଠାରୁ ପୁରା ସମାନ ଦୂରତାରେ ଅଛ, ହଁ କି ନା? ଦେଖ, ତା ଅର୍ଥ ମୁଁ ତୁମମାନଙ୍କ ଠାରୁ ବି ମଧ୍ୟ ସମାନ ଦୂରତାରେ ଅଛି। ଏବଂ ତୁମେ କ'ଣ କରୁଛ? ତୁମ ସାଙ୍ଗମାନଙ୍କୁ ଏଇ ଗାମୁଛାର ମୁଣ୍ଡଟି ବଢ଼େଇ ଦେଉଛ ଏବଂ ତୁମେ ମୋତେ ସେଇ ମଝିରେ ଯେଉଁଠି କେନ୍ଦ୍ର ସ୍ଥଳ ଅଛି, ସେଇ ଜାଗାରେ ମୋତେ ଘୁରଉଛ, ଘୁରଉଛ ନା? ଅର୍ଥାତ ତୁମେ ନିଶ୍ଚିତ ରୂପେ ସମସ୍ତେ ମୋ ଠାରୁ ସମାନ ବ୍ୟବଧାନରେ ରହିଛ। ଏବଂ ଦେଖ, ମୋ ଠାରୁ ସମସ୍ତେ ସମାନ ବ୍ୟବଧାନରେ ରହିଛ ନା ନାହିଁ? ଦେଖ ଭଲ ଭାବରେ ତୁମ ସାଙ୍ଗ, ଦେଖ, ସେଇ ଗାମୁଛାର ମୁଣ୍ଡ କେଉଁଠି ପରିବର୍ତ୍ତନ ହେଉନି। ତୁମେ ତୁମ ସାଙ୍ଗକୁ ପଠେଇ ଦେଉଛ, ସେ ତାର ଅନ୍ୟ ପାଖ ସାଙ୍ଗକୁ ପଠେଇ ଦେଉଛି। ଦେଖ, ଦୂରତା ଏଠି ସମାନ କି ନା? ନା ଗାମୁଛାର ଦୈର୍ଘ୍ୟ ବଢ଼ୁଛି କେଉଁଠି, ନା ଗାମୁଛାର ଦୈର୍ଘ୍ୟ କେଉଁଠି କମୁଛି? କେଉଁଠି କମୁନି ନା? ଗାମୁଛାର ଦୈର୍ଘ୍ୟ ପ୍ରତ୍ୟେକ ଜାଗାରେ ସମାନ ଅଛି। ଅର୍ଥାତ୍ ତୁମେମାନେ ମୋ ଠାରୁ ଦେଖ ସମାନ ଦୂରତାରେ ଅଛ। ପ୍ରତ୍ୟେକ ସାଙ୍ଗ, ପ୍ରତ୍ୟେକ ସାଙ୍ଗ ମୋ ଠାରୁ ସମାନ ଦୂରତାରେ ଅଛ। ଏବେ ଆସ, ତୁମେମାନେ ତାହେଲେ ଯେଉଁ ଯେଉଁ ଜାଗାରେ ଛିଡ଼ା ହେଇଛ, ତୁମ ସାଙ୍ଗ ଚକ ସାହାଯ୍ୟରେ ତାକୁ ଯୋଗ କରୁ। ଦେଖିବା ତୁମେ ଛିଡ଼ା ହୋଇଥିବା ସ୍ଥାନଟି କିଭଳି ଆକୃତି ଧାରଣ କରୁଛି। ଦେଖ, ତୁମ ସାଙ୍ଗଟି ବର୍ତ୍ତମାନ ଚକ୍ ସାହାଯ୍ୟରେ ଯୋଡ଼ି ଚାଲିଛି। ତୁମେମାନେ ଛିଡ଼ା ହେଇଛ, ଦେଖିବା ତା ଆକୃତିଟି କିପରି ରହୁଛି। ତୁମ ସାଙ୍ଗ ଏବେ ଯୋଡ଼ି ଚାଲିଛି। ପ୍ରତ୍ୟେକ ସାଙ୍ଗର ପାଦକୁ, ପ୍ରତ୍ୟେକ ସାଙ୍ଗର ପାଦକୁ ଗୋଟିଏ ଚକ୍ ସାହାଯ୍ୟରେ ଯୋଡ଼ି ଚାଲିଛି। ଏବଂ ତୁମେମାନେ କ'ଣ କଲ ନା ପଛକୁ ଏବେ ହଟିଗଲଣି। କାହିଁକି ନା ଆମେ ଆକୃତିଟି ଦେଖିବା। ଦେଖିଲ ନା ଏ ଆକୃତି କିଭଳି ଭାବରେ? ମୁଁ କେଉଁଠି ଠିଆ ହେଇଥିଲି? ହଁ, ଏଇ ଯେଉଁ ଚକ୍ ମଝି ବିନ୍ଦୁ, ମୁଁ ସେଇଠି ଠିଆ ହେଇଥିଲି। ତୁମେମାନେ ଏଇ ଯେଉଁ ଚକ୍ ଆକୃତି ଦେଖୁଛ, ଏଠି ପ୍ରତ୍ୟେକ ଜାଗାରେ ତୁମେମାନେ କ'ଣ ହେଇଛ ନା ଛିଡ଼ା ହେଇଛ ନା? ତାହେଲେ ଆମେ ୟାକୁ କ'ଣ ବୋଲି କହିବା ନା ଚିତ୍ର ବୋଲି କହିବା। ଆସ, ଆମ ପରିବେଶ ଭିତରେ ଏମିତି କିଛି ଜିନିଷ ଆମେ ଆଉ ଦେଖିବା ସେଇ ଆକୃତିର। ଦେଖ, ଗୋଟିଏ ଗୋଟିଏ ଦେଖିପାରୁଛ ନା? ତାର ନାଁ ବି ମଧ୍ୟ ତୁମମାନଙ୍କ ପାଖରେ ରଖାଯାଇଛି। ଗୋଟିଏ ଗୋଟିଏ ପ୍ରତ୍ୟେକ ଦେଖ, ତୁମେ ଯେଉଁ ଆକୃତିଟି ସେଠି ଚକ୍ ସାହାଯ୍ୟରେ ଦେଖୁଥିଲ, ଏବେ ପରିବେଶ ମଧ୍ୟରେ ବି ମଧ୍ୟ ତୁମେ କିଛି ଖାଦ୍ୟ ଜିନିଷ ହଉ, କିଛି ତୁମେ ପରିବେଶ ମଧ୍ୟରେ ଏଇଭଳି ଆକୃତି ତୁମେମାନେ ଦେଖିଛ। ଏକ ଟଙ୍କିକିଆ କଏନ୍, ଗୋଟିଏ ବୋତାମ, ଗୋଟିଏ କାନ୍ଥ ଘଣ୍ଟା, ଆମ ଟାୟାର, ଆମେମାନେ ଖାଉଥିବା ରୁଟିର ଆକୃତି ଏବଂ ଆମ କୁନି କୁନି ଝିଅମାନେ ପିନ୍ଧୁଥିବା ଚୁଡ଼ିର ଆକୃତି। କିନ୍ତୁ ପିଲାମାନେ କିପରି ଭାବରେ ଏଇ ଆକୃତି ବା ଆକୁ ଆମେ କ'ଣ ବୋଲି କହୁ ନା ବୃତ୍ତ ବୋଲି କହୁ। ତାହେଲେ ଏଇ ବୃତ୍ତର ଆକୃତିକୁ କିଭଳି ଭାବରେ ସେମାନେ ଅଙ୍କନ କରନ୍ତି ଦେଖ। ଦେଖୁଛ ନା? ପିନ୍ କଣ୍ଟାଟିଏ ଜଣିଏ ଫୁଟେଇଛି ଏବଂ ଅନ୍ୟ ସାଙ୍ଗଟି ଗୋଟିଏ ପିନ୍ କଣ୍ଟାର ଗୋଟିଏ ମୁଣ୍ଡରେ ସୂତାଟିଏ ବାନ୍ଧିଛି ଏବଂ ସୂତାର ଅନ୍ୟ ମୁଣ୍ଡଟି ଗୋଟିଏ ପେନସିଲରେ ବାନ୍ଧିଛି। ଏବେ ସେ କ'ଣ କରୁଛି ନା ସେଇ ପିନ୍ କଣ୍ଟାର ଚତୁଃପାର୍ଶ୍ୱରେ ଏବେ ସେ ପେନସିଲ୍ ସାହାଯ୍ୟରେ ବର୍ତ୍ତମାନ ଘୁରେଇବା ପାଇଁ ଯାଉଛି। ଦେଖ, ପେନସିଲ୍ ସାହାଯ୍ୟରେ ସେ ଏବେ ଘୁରେଇବ ଏଇ ପିନ୍ କଣ୍ଟାର ଚତୁଃପାର୍ଶ୍ୱରେ। ଦେଖୁଥାଅ କିଭଳି ଭାବରେ ସେ ସାଙ୍ଗଟି ଏବେ ଏ ପେନସିଲ୍ର ମୁନକୁ ସେ ପିନ୍ କଣ୍ଟାର ଚତୁଃପାର୍ଶ୍ୱରେ ଘୁରେଇ ଚାଲିଛି ଏବଂ ଏମିତି ଚିହ୍ନ ପଡ଼ି ପଡ଼ି ଚାଲିଛି। ତାହେଲେ ଦେଖିବା କେଉଁ ଭଳି ଆକୃତି ଧାରଣ କଲାଣି, ସେଇ ସମାନ ଆକୃତି। ତାହେଲେ ଆମେ ଆକୁ ବୃତ୍ତ ବୋଲି କହିବା। କ'ଣ ବୋଲି କହିବା? ବୃତ୍ତ ବୋଲି କହିବା। ଏବେ ଆସ, ପେନସିଲ୍ ଆଉ କମ୍ପାସ ସାହାଯ୍ୟରେ ବି ମଧ୍ୟ ଆମେ ବୃତ୍ତ ଅଙ୍କନ କରିବା। କିଭଳି ଭାବରେ ପେନସିଲ୍ ଆଉ କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିବା, ଆସ ଦେଖିବା। ଦେଖ, ତୁମର ଗୋଟିଏ ସାଙ୍ଗଟିଏ ପେନସିଲ୍ ଆଉ କମ୍ପାସ ସାହାଯ୍ୟରେ କିଭଳି ଭାବରେ ତା ଖାତାରେ ଏଇ ବୃତ୍ତଟିଏ ଅଙ୍କନ କରୁଛି, ତୁମେ ଦେଖୁଛ ନା? ଏବଂ ପ୍ରତ୍ୟେକ ଜାଗାରେ ଦେଖ। ତାହେଲେ ବୃତ୍ତଟି କ'ଣ ନା, ଯେତେବେଳେ ମୁଁ ଖେଳଉଥିଲି ତୁମ ସାଙ୍ଗରେ, ଦେଖ ତମେ ମୋତେ କ'ଣ କରୁଥିଲ ନା, ପୁରା ମଝିରେ ଏମିତି ଘୁରଉଥିଲ। ଅର୍ଥାତ ମୋ ଠାରୁ ତୁମମାନଙ୍କର ଦୂରତା ସମାନ ଥିଲା। ଏବଂ ତୁମେ ଯେତେବେଳେ ତୁମ ସାଙ୍ଗଟି ଦେଖୁଥା, ପ୍ରତ୍ୟେକ ଜାଗାରେ ସେ ଦୂରତା କେମିତି ସମାନ ଅଛି। ଅର୍ଥ ମୁଁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବା ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ମୁଁ ଯଦି ଠିଆ ହୁଏ ଏବଂ ସେଇ ବିନ୍ଦୁଠାରୁ ସମାନ ଦୂରତାରେ ତୁମେମାନେ ଯେମିତି ଛିଡ଼ା ହେଇଛ, ସେ ଯଦି ସ୍ଥାନଟି ଗୋଟିଏ ଗୋଟିଏ ବିନ୍ଦୁ ହୁଏ, ତାହେଲେ କ'ଣ ହେବ ନା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସଞ୍ଚାର ପଥକୁ, ଅର୍ଥ ସେ ଯେଉଁ ସଞ୍ଚାର ପଥ, ତୁମେ ଯେଉଁ ବିନ୍ଦୁ ଉପରେ ଛିଡ଼ା ହେଇଛ, ଯେଉଁ ସଞ୍ଚାର ପଥ ଉପରେ ତୁମେ ଛିଡ଼ା ହେଇଛ, ଏବଂ ଦେଖ ଏଠି ଦୂରତା ସମାନ, ଏଠି ଗାମୁଛାର ଦୈର୍ଘ୍ୟ କମ୍ କି ଅଧିକ ବି ହେଉ ନାହିଁ, ପୁରା ସମାନ ଦୂରତାରେ ଆମେମାନେ ଛିଡ଼ା ହେଇଛେ। ଏବଂ ମୁଁ ଯଦି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଠିଆ ହୋଇଥାଏ ଏବଂ ଦେଖ ଏଠି ବି ମଧ୍ୟ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁ ହେଉଛି ପିନ୍ କଣ୍ଟା ଯେଉଁଠି ଦେଖ ରହିଛି ଅବସ୍ଥାନ ପିନ୍ କଣ୍ଟାର, ସେଇଠାରୁ ସମାନ ଦୂରତାରେ ଦେଖ ପିନ୍ କଣ୍ଟା ଠାରୁ ଏଇ ସୂତାଟି ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସିଏ ଯେତେବେଳେ ଏଇ ପିନ୍ କଣ୍ଟାର ଚତୁଃପାର୍ଶ୍ୱରେ ବୁଲୁଛି, ଚତୁଃପାର୍ଶ୍ୱରେ ଏ ପେନସିଲକୁ ଯେତେବେଳେ ଘୁରା ଯାଉଛି, ଦେଖ ଯେତେବେଳେ ଘୁରା ଯାଉଛି ଏ ପିନ୍ କଣ୍ଟାର ଚତୁଃପାର୍ଶ୍ୱରେ ଏ ପେନସିଲକୁ ଘୁରା ଯାଉଛି, ପୁରା ସମାନ ଦୈର୍ଘ୍ୟ ପ୍ରତ୍ୟେକ ଜାଗାରେ ପିନ୍ କଣ୍ଟା ଦେଖ ପୁରା ସମାନ ଭାବରେ ଘୁରା ଯାଉଛି, ହେଲା, ତାହାକୁ ଆମେ ବୃତ୍ତ ବୋଲି ଆମେ କହୁଛୁ। କିମ୍ବା କମ୍ପାସ ସାହାଯ୍ୟରେ ଦେଖ ଏଠି କମ୍ପାସର ଦେଖ ତାର ମୁନ ଏବଂ ପେନସିଲର ମୁନ ଦେଖ ପ୍ରତ୍ୟେକ ଜାଗାରେ ଦେଖ ବୃତ୍ତର ଏଇ ଯେଉଁ ବୃତ୍ତଟି ଅଙ୍କନ କରାଯାଇଛି, ସେ ବୃତ୍ତର ପ୍ରତ୍ୟେକ ଅବସ୍ଥାନରେ ଏଠି ଦୂରତା ସମାନ। ଯଦି ମୁଁ ସେଠି ଓ ବୋଲି ସେ ବିନ୍ଦୁଟି ଦେଇଦେବି ଏବଂ ସେଇ ଓ ବିନ୍ଦୁ ଠାରୁ ପେନସିଲ ମୁନ ବା ବୃତ୍ତ ଉପରେ ଯେଉଁ ବିନ୍ଦୁ, ଯେଉଁ ମୁନ ଯେଉଁ ଜାଗାରେ ରହୁଛି, ଯେଉଁ ବିନ୍ଦୁ ଦେଖ ସବୁ ସମଦୈର୍ଘ୍ୟ, ସମାନ ଦୂରତାରେ, ସମାନ ଦୂରତା। ଦେଖ ପ୍ରତ୍ୟେକ ଜାଗାରେ ଏଠି ଦୂରତା ହେଉଛି ସମାନ। ଦେଖ ଓ ବିନ୍ଦୁ ଠାରୁ ବା କମ୍ପାସର ମୁନ ଠାରୁ ଏଇ ବୃତ୍ତ ଉପରେ ମୁଁ ଯେତେ ବିନ୍ଦୁ ସବୁ ଏ ପେନସିଲ୍ ସାହାଯ୍ୟରେ ଚିହ୍ନଟ କରିଚାଲିଛି, ପ୍ରତ୍ୟେକ ଜାଗାରେ ତମେ ଦେଖୁଛ ଦୂରତାଟି କ'ଣ ହେଉଛି, ସମାନ ରହୁଛି ପୁରା ବା ସମଦୈର୍ଘ୍ୟ ବିଶିଷ୍ଟ। ତେଣୁ ଆମେ ଜାଣିଲୁ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ବା ଯେଉଁଠି କମ୍ପାସ ମୁନ ରହିଛି, ସେଇଠାରୁ ସମାନ ଦୂରତାରେ ଅବସ୍ଥାନ କରୁଥିବା ବିନ୍ଦୁମାନଙ୍କର ସଞ୍ଚାର ପଥକୁ ଆମେ ବୃତ୍ତ କହିବା। ଚିତ୍ର ଦେଖ, ସବୁ ବିନ୍ଦୁମାନଙ୍କର ସଞ୍ଚାର ପଥ ଏଠି ଦେଖିଲ ନା, ତାକୁ ଆମେ ବୃତ୍ତ ବୋଲି କହିବା। ଆସ ତାହେଲେ ଏଇ ବୃତ୍ତାକାର ଆକୃତି ଚିହ୍ନଟ କରିବା ପାଇଁ ଆମ ପିଲାମାନଙ୍କ ଦ୍ୱାରା ଗୋଟିଏ ଖେଳ ଖେଳିବା। ଦେଖ, ଆମ ଶ୍ରେଣୀ ଗୃହର ଚଟାଣରେ ମୁଁ କିଛି ଆକୃତି କରିଛି, ତା ଭିତରେ ବି ମଧ୍ୟ ବୃତ୍ତାକାର ଆକୃତି ରହିଛି। ତାହେଲେ ପିଲାମାନେ ସେ ବୃତ୍ତାକାର ଆକୃତିକି ଚିହ୍ନି ପାରୁଛନ୍ତି ନା ନାହିଁ? ଆସ ଗୋଟିଏ ପିଲାଟିକୁ ଡାକିବା। ସେ ପ୍ରଥମରୁ ସେଇ ବୃତ୍ତାକାର ଆକୃତି ଯେଉଁଠି ଅଛି ତାରି ଉପରକୁ ଡେଇଁ ଡେଇଁକି ଏବଂ ବା ସେ ବୃତ୍ତାକାର ଆକୃତିକୁ ଚିହ୍ନଟ କରି କରି ଆସିକିରି ପହଞ୍ଚିବ। ଆସ ଆମେ ଦେଖିବା, ପ୍ରଥମେ ପିଲାଟି ଡେଇଁ ଡେଇଁ ଆସି ଚିହ୍ନଟ କରିପାରୁଛି ନା ନାହିଁ। ଦେଖ, ସେ ପ୍ରତ୍ୟେକ ବୃତ୍ତାକାର ଆକୃତି ଚିହ୍ନଟ କଲା ନା ନାହିଁ? ତାହେଲେ ଆମେମାନେ ତାହେଲେ କ'ଣ ଜାଣୁଛୁ? ସେଇଭଳି ଆସ ଡ୍ରଇଂ କାର୍ଡ଼ରେ ଆସ, ଆମ ପିଲାମାନଙ୍କୁ କଇଁଚି ଦେବା।
ସେ ଦେଖିବା ଗୋଟିଏ ବୃତ୍ତାକାର କାର୍ଡ଼ଟିଏ ସିଏ କାଟିକିରି ଦେଖ, ଏଇ କମ୍ପାସ ସାହାଯ୍ୟରେ କିଭଳି ଭାବରେ ପ୍ରଥମେ ଗୋଟିଏ ଦେଖ କାର୍ଡ଼ ଉପରେ ଗୋଟିଏ ବୃତ୍ତଟିଏ ଅଙ୍କନ କରୁଛି। ବର୍ତ୍ତମାନ କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ ଗୋଟିଏ ବୃତ୍ତଟିଏ ଅଙ୍କନ କରୁଛି। ଦେଖ, ଅଙ୍କନ କରିସାରିଲା ନା? ଏବେ ଆସ ତାକୁ ଆମେ ଦେବା କଇଁଚି ଦେବା ଏବଂ କଇଁଚି ସାହାଯ୍ୟରେ ଏବେ ଆସ ସେଇ ବୃତ୍ତାକାର କାର୍ଡ଼ରୁ ସେ ବୃତ୍ତଟିକୁ କିଭଳି ଭାବରେ ସେ ଅଲଗା କରୁଛି, ଆସ ଆମେ ଦେଖିବା। ଦେଖ କିଭଳି ଭାବରେ କିଭଳି ସେମିତି ବୃତ୍ତାକାର କାର୍ଡ଼ଟିଏ ସେ ନିଜେ ନିଜେ କାଟିକିରି କିଭଳି ଭାବରେ ଦେଖ ଅଲଗା କରୁଛି। ଦେଖ, ସେ ପ୍ରଥମେ କ'ଣ କଲା ନା କମ୍ପାସ ସାହାଯ୍ୟରେ ଏଇ କାର୍ଡ଼ ଉପରେ ଗୋଟିଏ ବୃତ୍ତଟିଏ ଅଙ୍କନ କଲା। ଦେଖ, ଗୋଟେ ବୃତ୍ତଟିଏ ଅଙ୍କନ କରିଛି ଏବଂ ଏ ବୃତ୍ତକୁ ଏବେ କଇଁଚି ସାହାଯ୍ୟରେ ସେଇ ଆକୃତିକୁ ଠିକ୍ ରୂପେ ଦେଖ କଇଁଚି ସାହାଯ୍ୟରେ କିପରି କାଟୁଛି ଏବଂ ଗୋଟିଏ ବୃତ୍ତାକାର ଆକୃତି ସେଥିରୁ ପାଇବା ପାଇଁ ଏବେ ସେ କଇଁଚି ସାହାଯ୍ୟରେ ଦେଖ ମୂଳ କାର୍ଡ଼ରୁ କାଟିକିରି କିଭଳି ଭାବରେ ଅଲଗା କରୁଛି। ଦେଖିଲ ନା? ଏବେ ସେ କ'ଣ କଲା ନା ଗୋଟିଏ ବୃତ୍ତାକାର କାର୍ଡ଼ଟିଏ ପାଇପାରିଲା, ଅର୍ଥ ଜାଣିପାରିଲା। ଆସ ଏବେ ଆମ ପିଲାମାନଙ୍କୁ ମୂଲ୍ୟାୟନ କରିବା ତାଙ୍କର ଅଭ୍ୟାସରେ ଥିବା। ଆସ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ। ଏଠି କ'ଣଟିଏ? ହଁ, ବୃତ୍ତଟିଏ। ମନେ ରଖ, ପିଲାମାନେ ଜାଣିପାରୁଛନ୍ତି ଆର ଆକୃତି ହେଉଛି ବୃତ୍ତ। ତାହେଲେ ବୃତ୍ତର କେତୋଟି କେନ୍ଦ୍ର ଥାଏ? କେନ୍ଦ୍ରବିନ୍ଦୁ ବୃତ୍ତର ପ୍ରତି ବିନ୍ଦୁଠାରୁ ଦୂରତା କେତେ? ଏ ଆକୃତିଟି କିପରି? ପିଲାମାନେ ଏ ଅଭ୍ୟାସ ଗୁଡ଼ିକ କରିବ। ଏବେ ତୁମ ବହିରେ ଥିବା ଅଭ୍ୟାସ ଗୁଡ଼ିକ ତୁମେ ନିଜେ ନିଜେ ଜାଣିସାରିଲଣି। ବୃତ୍ତ ସମ୍ବନ୍ଧୀୟ ପ୍ରତ୍ୟେକ କଥା ତୁମେ ଜାଣିସାରିଲଣି। ଏବେ ଆସ ଆମେ ଏଇ ଅଭ୍ୟାସଟିକୁ ଆମେ କରିବା। ଧନ୍ୟବାଦ। ବୃତ୍ତର କେନ୍ଦ୍ର କାହାକୁ କହିବା? ଏ ଦେଖ, ଯେଉଁଠି ଦେଖ ପୁରା କମ୍ପାସର ମୁନ ଦେଖିପାରୁଛ ନା? କମ୍ପାସର ମୁନ ଖାତାରେ ଯେଉଁଠି ଲାଗିଛି, ସେ କମ୍ପାସର ମୁନ ଯେଉଁ ଜାଗାରେ ଅଛି, ସେ ଯେଉଁ ବିନ୍ଦୁ ସେଇ ସମତଳରେ ବା ଖାତାରେ ସୃଷ୍ଟି କରୁଛି, ହେଲା, ଆମେ ତାକୁ ଉକ୍ତ ବୃତ୍ତର କେନ୍ଦ୍ର ବୋଲି କହିବା। ଦେଖୁଥାଅ, ଦେଖ, ଏବଂ ଏଇ କେନ୍ଦ୍ର ବିନ୍ଦୁଟି ବୃତ୍ତର ପ୍ରତି ବିନ୍ଦୁ ଠାରୁ, ଦେଖ, ପ୍ରତି ବିନ୍ଦୁ ଠାରୁ ପୁରା ସମାନ ଦୂରତାରେ ଅଛି। ଦେଖ, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ ସେଇ କେନ୍ଦ୍ର ବିନ୍ଦୁ ବା ଯେଉଁଠି କମ୍ପାସର ମୁନ ଅଛି, ସେ ପୁରା କେମିତି ସମାନ ଦୂର ପୁରା ରହୁଛି, ଦେଖୁଥା। ତେଣୁ ସେଇ ମଝି ବିନ୍ଦୁଟାକୁ ବା ବୃତ୍ତର ପ୍ରତି ବିନ୍ଦୁ ଠାରୁ ସମାନ ଦୂରରେ ଥିବା ସେଇ ବିନ୍ଦୁଟିକୁ ଆମେ ବୃତ୍ତର କେନ୍ଦ୍ର ବିନ୍ଦୁ ବୋଲି କହିବା। କ'ଣ ବୋଲି କହିପାରିବା? କେନ୍ଦ୍ର ବିନ୍ଦୁ ବୋଲି କହିବା। ଦେଖ, ସମାନ ଦୂରରେ ଅଛି। ଦେଖୁଥା, ପ୍ରତ୍ୟେକ ସମାନ ଦୂରରେ ଅଛି, କାରଣ ଆମେ ବୃତ୍ତ କହିଛେ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସଞ୍ଚାର ପଥକୁ କ'ଣ ବୋଲି କହୁ? ବୃତ୍ତ ବୋଲି କହୁ। ଏଇ ଯେଉଁ ବିନ୍ଦୁ, ନିର୍ଦ୍ଦିଷ୍ଟ ବିନ୍ଦୁ ଯେଉଁଠି କମ୍ପାସ ମୁନ ରହିଛି, ଆମେ ତାକୁ କ'ଣ ବୋଲି କହିବା? କେନ୍ଦ୍ର ବୋଲି କହିବା। ଏବଂ କେନ୍ଦ୍ର ବିନ୍ଦୁଟା ଦେଖୁଥାଉ କେମିତି, ମୁଁ ଗୋଟିଏ ଗୋଟିଏ କରି ଦେଖାଉଛି କେମିତି ସମାନ ଦୂରରେ ଅଛି। ଦେଖୁଥା, ବୃତ୍ତର ସବୁଠାରୁ କେନ୍ଦ୍ରବିନ୍ଦୁ ସମାନ ଦୂରତାରେ ଅଛି। ଏବେ ଆସ ଜାଣିବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ? ଚିତ୍ରରେ ଦେଖୁଥାଅ, ଦେଖ, କେନ୍ଦ୍ରବିନ୍ଦୁ ଯେଉଁଠି କମ୍ପାସ ଅଛି ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ ଯେଉଁଠି ପେନସିଲ ମୁନ ରହିଛି। ତେଣୁ କେନ୍ଦ୍ରବିନ୍ଦୁ ଆଉ ପେନସିଲ ଯେଉଁଠି ଅଛି, ବୃତ୍ତ ଉପରିସ୍ଥ ବିନ୍ଦୁ, ସେଇ ଯେଉଁ ଦୂରତା ଯଦି ଆମେ ସେଇ ଦୂରତାକୁ ଯଦି ଆମେ ଗୋଟିଏ ରେଖାଖଣ୍ଡ ଟାଣିବା ବା ଦୁଇ ଶୀର୍ଷ ବିନ୍ଦୁ କହିଲେ ପେନସିଲର ସୃଷ୍ଟି କରୁଥିବା ବୃତ୍ତ ଉପରିସ୍ଥ ବିନ୍ଦୁ ଆଉ କମ୍ପାସ ମୁନ ଥିବା ବା କେନ୍ଦ୍ର ବିନ୍ଦୁକୁ ଯଦି ଆମେ ଟାଣିବା, ଦେଖୁଥାଅ ସ୍କେଲ୍ ସାହାଯ୍ୟରେ କେମିତି ମୁଁ ଦେଖାଉଛି। ଦେଖ, ସ୍କେଲ୍ ସାହାଯ୍ୟରେ କିଭଳି ଭାବରେ ଦେଖିବା। ଆମେ ଏବେ ଟାଣିବା। ଦେଖ, ଆମେ ଟାଣୁଛି, ଦେଖିଲ ନା?
ଏଇ ରେଖାଖଣ୍ଡଟିକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା, ବ୍ୟାସାର୍ଦ୍ଧ ବୋଲି କହିବା। ପୁରା କେନ୍ଦ୍ର ବିନ୍ଦୁ ଠାରୁ ବୃତ୍ତର ଉପରିସ୍ଥ ବିନ୍ଦୁର ଏଇ ଦୂରତାଟିକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଆମେ କହିବା। ଦେଖୁତା କିଭଳି ଭାବରେ ଆମେ ଦେଖିଲ ନା? ଏଇ ଦେଖ, ଆଉ ଥରେ ଟିକେ ଟାଣି ଦଉଛି, ଦେଖ। ଏଇ ଦେଖୁତା, କମ୍ପାସ ମୁନ ବା କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁ, ଏଇ ରେଖାଖଣ୍ଡଟିକୁ ଆମେ ବୃତ୍ତର କ'ଣ ବୋଲି କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ସବୁ ଜାଗାରୁ ଟାଣିବା ପ୍ରତ୍ୟେକ। ଦେଖ, ଏଠି ବି ମୁଁ ସେମିତି ପେନସିଲ ମୁନ ରଖିଲି, ଏଠି ବି ଆଉ ଗୋଟିଏ ବ୍ୟାସାର୍ଦ୍ଧ ଟାଣିପାରିବି। ତେଣୁ କେନ୍ଦ୍ର ଠାରୁ ବା ଯେଉଁଠି କମ୍ପାସ ମୁନ ଅଛି, ସେଇ କମ୍ପାସ ମୁନ ଠାରୁ ବୃତ୍ତର ଉପରିସ୍ଥ ପ୍ରତ୍ୟେକ ବିନ୍ଦୁକୁ ଯଦି ମୁଁ ଯୋଗ କରିବି, ସେଇ ରେଖାଖଣ୍ଡଟିକୁ ବୃତ୍ତର କ'ଣ ବୋଲି କହିବି? ବ୍ୟାସାର୍ଦ୍ଧ। ଦେଖ, ବହୁତ ଗୁଡ଼ିଏ ବ୍ୟାସାର୍ଦ୍ଧ ମୁଁ ଅଙ୍କନ କରିପାରିବି। ଏସେ ଜାଣିବା ଆସ ଏବେ ବୃତ୍ତର ଜ୍ୟା ଆଉ ବୃତ୍ତର ବ୍ୟାସ। ବ୍ୟାସ ଆଉ ଜ୍ୟା ଭିତରେ କ'ଣ ସମ୍ପର୍କ ରହୁଛି, ଆସ ଏବେ ମୁଁ ଦେଖାଉଛି। ଦେଖ, ମୁଁ ବୃତ୍ତର ଉପରିସ୍ଥ ଦୁଇଟି ବିନ୍ଦୁ ନେଇଛି। ଦେଖ, ଏଠି ଗୋଟିଏ ବିନ୍ଦୁ ଚିହ୍ନଟ କଲି, ଏପଟେ ଗୋଟେ ଚିହ୍ନଟ କଲି। ଦେଖୁଥା, ଏବେ ମୁଁ ତାକୁ ଯୋଗ କରୁଛି ଦୁଇ ବିନ୍ଦୁକୁ। ଦେଖିଲ, ଯୋଗ କରିଦେଲି ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ? ଏବେ ଏଇ ରେଖାଖଣ୍ଡଟିକୁ ମୁଁ ବୃତ୍ତର ଜ୍ୟା ବୋଲି କହିବି। ଏବେ ଆସ, ମୁଁ ଆଉ ଦୁଇଟି ବିନ୍ଦୁ ଦେଖ ଚିହ୍ନଟ କରାଉଛି। ଏଠି ଗୋଟିଏ ବିନ୍ଦୁ ଚିହ୍ନଟ କରେଇଛି ପେନସିଲ ମୁନ ଦ୍ୱାରା। ଏବେ ଏପଟେ ଗୋଟିଏ ବିନ୍ଦୁ ବି ପେନସିଲ ମୁନ ଦ୍ୱାରା ସେଇ ବୃତ୍ତ ଉପରିସ୍ଥ ବିନ୍ଦୁ ଚିହ୍ନଟ କରୁଛି। ଏବେ ଆସ, ଏଇ ଦୁଇଟି ବିନ୍ଦୁକୁ ମୁଁ ଏବେ ପୁଣି ଯୋଗ କରିବି। ଦେଖ, ପୁଣି ଏକ ଜ୍ୟା ସୃଷ୍ଟି ହେଲା। ତାହେଲେ ଆମେ ପୁଣି ଆସ, ଆଉ ଗୋଟିଏ ମୁଁ ପୁଣି ଟାଣୁଛି। ଇଏ ଗୋଟିଏ ଜ୍ୟା, ଇଏ ବି ଗୋଟିଏ ଜ୍ୟା। ଦେଖ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା ବୋଲି କୁହନ୍ତି। ମନେ ରଖିଲ ନା? ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହନ୍ତି। ଏବେ ଆସ, ମୁଁ ଦେଖ, ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ଏବଂ କେନ୍ଦ୍ର ଓ। ଦେଖ, ଆସ, ମୁଁ ତାକୁ ଏବେ ଟାଣୁଛି। ଇଏ ବି ମଧ୍ୟ ଦେଖ କୋଉଠି ଯାଉଛି। ମୁଁ ଆକୁ ଟାଣିଲେ, ଦେଖ, ଟାଣି ଦଉଛି। ଦେଖ, କେନ୍ଦ୍ର ଦେଇ ଟାଣୁଛି। ଏ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇ ଯାଇଛି ପୁରା। ଦେଖ, କେନ୍ଦ୍ର ବିନ୍ଦୁ ଦେଇ ଏ ଜ୍ୟା ଯାଇଛି। ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି? ଜ୍ୟା ବୋଲି କୁହନ୍ତି। ଏବଂ ଏଇ ଜ୍ୟାଟି କେନ୍ଦ୍ର ଦେଇ ଯାଇଛି। କୋଉ ଦେଇ ଯାଇଛି? ଦେଖ, କେନ୍ଦ୍ର ଦେଇ ଯାଇଛି। ତେଣୁ କେନ୍ଦ୍ର ଦେଇ ଯାଇଥିବା ଏଇ ଜ୍ୟାଟିକୁ ବୃତ୍ତର ବ୍ୟାସ ବୋଲି କହନ୍ତି। କ'ଣ ବୋଲି କହନ୍ତି? ବୃତ୍ତର ବ୍ୟାସ ବୋଲି କହନ୍ତି। ଏବଂ ଇଏ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇ ଯାଇଥାଏ, ତାକୁ ବୃତ୍ତର ବୃହତ୍ତମ ଜ୍ୟା କୁହାଯାଏ। କାରଣ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ଗୋଟିଏ। ଦେଖ କେମିତି, ଦେଖ, ଏଇଟା ହେଉଛି ବୃହତ୍ତମ ଜ୍ୟା। ଦେଖିଲ ନା, ଯୋଉ ଜ୍ୟାଟି କେନ୍ଦ୍ର ଦେଇ ଯାଇଛି। ଏମିତି କେନ୍ଦ୍ର ଦେଇ ଏମିତି ଗୁଡ଼ାଏ ବୃହତ୍ତମ ଜ୍ୟା ଆମେ ଅଙ୍କନ କରିପାରିବା। ବୃହତ୍ତମ ଜ୍ୟା ତ ବହୁତ ଗୁଡ଼ିଏ ଅଙ୍କନ କରିପାରିବା। ସେଇ ଜ୍ୟା ମଧ୍ୟରୁ ବୃହତ୍ତମ ଜ୍ୟା ଥିବ, ଯିଏ କେନ୍ଦ୍ର ଦେଇ ଯାଇଥିବ। ଦେଖିଲ ନା? ଦେଖ, ମୁଁ ତମମାନଙ୍କୁ ଦେଖାଉଛି, ଏଇ ଜ୍ୟାଟି କେନ୍ଦ୍ର ଦେଇ ଯାଇଛି। ତେଣୁ ଆକୁ କ'ଣ ବୋଲି କହିବା? ବ୍ୟାସ ବୋଲି କହିବା।